କ୍ଷତିଗ୍ରସ୍ତ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଥମୁନି ରାଜନୀତି। ସୋମବାର ଗଞ୍ଜାମ ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀ ବୁଲି କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମଙ୍ଗଳବାର 4 ଜିଲ୍ଲା ପୁରୀ, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସେମାନଙ୍କର ଦୁଃଖ ଶୁଣିଛନ୍ତି ନବୀନ। ଚାଷୀଙ୍କୁ ଉଚିତ ଓ ତ୍ୱରିତ କ୍ଷତିପୂରଣ ମିଳୁ ବୋଲି ଦାବି କରିଛନ୍ତି ନବୀନ। ଚାଷୀଙ୍କ ହକ୍ ଲାଗି ଲଢ଼ିବି ବୋଲି କହିଛନ୍ତି ନବୀନ।
As you know, the government must give immediate relief to the distressed.
Will this be raised in the assembly?
Of course, of course.
Jagatsinghpur Balikuda Sarana ଗାଁର ଯୁବଚାଷୀ କୃତିବାସ ସ୍ୱାଇଁଙ୍କ ଆତ୍ମହତ୍ୟା ଏଭଳି ସ୍ଥିତିରେ ପ୍ରମୁଖ ପ୍ରସଙ୍ଗ ସାଜିଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ସହ ବିଭିନ୍ନ ଦାବିରେ ଜଗତସିଂହପୁର ବାଲିକୁଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କ ଏଭଳି ଦୁଃସ୍ଥିତିରେ ନବୀନ କେବଳ ରାଜନୀତି କରିବାକୁ ଆସିଛନ୍ତି କହି କଟାକ୍ଷ ଫିଙ୍ଗିଛନ୍ତି ବାଲିକୁଦା ଏରସମା ବିଧାୟକ। ସେପଟେ ଏଫ୍ଆଇକ୍ୟୁ ମାନ କୋହଳ ସହ କ୍ଷୟକ୍ଷତିର ସଠିକ୍ ଆକଳନ ଓ କ୍ଷତିପୂରଣ ନେଇ ବେଲଗୁଣ୍ଠା ବ୍ଲକ ଚାଷୀ ସଂଗଠନ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସ୍ମାରକପତ୍ର। ସପ୍ତାହକର ମହଲତ ଦେଇଛନ୍ତି ସରକାରଙ୍କୁ। କ୍ଷତିପୂରଣ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ।
35 ବର୍ଷର ଯୁବ ଚାଷୀ ଯିଏ 2.5 ଏକର 3 ଏକର ଚାଷ କରିଥିଲେ, ମାଇକ୍ରୋ ଫାଇନାନ୍ସ ଧାର ଆଣିଥିଲେ, ହାତ ଉଧାର କରିଥିଲେ ଏବଂ ସିଏ ତାଙ୍କ ସାଙ୍ଗସାଥି ତାଙ୍କୁ ବୁଝେଇବା ସତ୍ତ୍ୱେ, ତାଙ୍କ ମା କହିବା ସତ୍ତ୍ୱେ ସିଏ ଏତେ ହାରାସ, ତାଙ୍କ ପରିବାର ଅବସ୍ଥା ପୁରା ଖରାପ, ବାପା ବେମାର, ଡାଇବେଟିସ୍, ଗୋଡ଼ କଟା ହେଇଛି, ବୋଉ ଦେହ ଖରାପ, ଆଉ ଲୋକ କେଉଁ ଡିଷ୍ଟ୍ରେସ୍ରେ ଅଛନ୍ତି। ତେଣୁ ତାକୁ ଏତେ ତା ଅବସ୍ଥା ଖରାପ, ସେ ଧୈର୍ଯ୍ୟ ଧରି ପାରିଲାନି, ଆତ୍ମହତ୍ୟା କଲା। ଆମର ତତ୍କାଳ ଦାବି ହେଉଛି ମୁଖ୍ୟମନ୍ତ୍ରୀର ରିଲିଫ ପାଣ୍ଠି ଯେଉଁ ରଖାହେଇଛି, ଏଇଟା ବଡ଼ ବିପର୍ଯ୍ୟୟ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଖୋଲିଦିଅନ୍ତୁ। ମୋହନ ମାଝୀ ଜଣେ ଅନୁସୂଚିତ ଜାତିର ବର୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆହ୍ୱାନ କରୁଛୁ 10 ଲକ୍ଷ ଟଙ୍କା ତା ପରିବାରକୁ ତତ୍କାଳ କ୍ଷତିପୂରଣ ଦିଅ, ତା ସ୍ତ୍ରୀକୁ ଗୋଟେ ସରକାରୀ ଚାକିରି ଦିଅ ଏବଂ ସବୁଠୁ ବଡ଼ ଆହ୍ୱାନ ଭାଗ ଚାଷୀକୁ ଗୋଟେ ରେକଗ୍ନାଇଜ୍ କରିଦିଅ ଯେ ଭାଗ ଚାଷ କରିଛି। ଆଉ ରିଲିଫ କୋଡ୍ ସଂଶୋଧନ କର। ଗୋଟେ ଚାଷୀ 50,000 ଖର୍ଚ୍ଚ କରିବ, 3 ମାସ ବିଲରେ ଖଟିବ, ତମେ ତାପରେ ତ 13,000 ଦେବ, 13,000 ତ ପୁରା ଦେବେନି, ତ 10 ଗୁଣ୍ଠ ଖର୍ଚ୍ଚ ହେଇଛି 15, ସେ ଧାନ ଯିଏ ନୂଆ ଝଡ଼ି ପଡ଼ିବ, ଯେଉଁ ଧାନ ଡିସ୍କଲଜି ମିଲର ଆଉ ଖେଳିବ। ଏ ଅବସ୍ଥାରେ ସରକାର ପ୍ରଥମେ ବିଲବାଡ଼ି ବୁଲିକିରି ଫେସନ ନ କରିକି ରିଲିଫ କୋଡ୍ ସଂଶୋଧନ କରନ୍ତୁ।
ଗ୍ରସ୍ତ ଅଛନ୍ତି। ସରକାର ଚାଷୀ କୂଳକୁ ବିଶ୍ୱାସ ଭରସା ଦେବାକୁ ବିଫଳ ହୋଇଛନ୍ତି ଏବଂ ସରକାର ପ୍ରାକୃତିକ ବିପର୍ଯ୍ୟୟରୁ ଚାଷୀ କୂଳକୁ ଫସଲ ରକ୍ଷା କରିବାକୁ ସଚେତନ କରିନାହାନ୍ତି। ସରକାର ଗୋଟେ ଉଦାସୀନ ଭାବ, ଆନ୍ତରିକତା ଅଭାବରେ ଚାଲିଛନ୍ତି। ଆଜି ନବୀନ ବାବୁ ଆସିଛନ୍ତି, ଚାଷୀ କୂଳକୁ ଭରସା ଦେବେ, ବିଶ୍ୱାସ ଦେବେ, ମୁଁ ନବୀନ ପଟ୍ଟନାୟକ ଚାଷୀମାନଙ୍କ ସହିତ ଅଛି, ତମମାନଙ୍କ ପାଇଁ ଲଢିବି, ତମମାନଙ୍କର ଦାବି ହାସଲ କରିବାକୁ ଚେଷ୍ଟା କରିବି, ସରକାର ଉପରେ ଚାପ ସୃଷ୍ଟି କରିବି।
ଉପଜିଲ୍ଲାପାଳକୁ ଦାବିପତ୍ର ଦେବାକୁ ଆସିଲୁ। ଯେହେତୁ ଆଜି ସରକାର ନିର୍ଦ୍ଧାରଣ କରିଛନ୍ତି ଏଫଆଇକୁ ଧାନ, ସେୟା କୌଣସି କୃଷକ ଦେବାକୁ ସକ୍ଷମ ନୁହେଁ। ଯେହେତୁ ଆପଣ ଜାଣିଛନ୍ତି ଅଦିନିଆ ବର୍ଷା ଯୋଗୁଁ ସମସ୍ତଙ୍କ ଧାନ ପ୍ରାୟ ବିଲମାଳେ ଭିଜି ଯାଇଛି। ଏଣୁ କୌଣସି ଲୋକ ତାକୁ କୋହଳ କରି କିଛି ନେବା ପାଇଁ ଚେଷ୍ଟା କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ କ୍ଷୟକ୍ଷତି ହେଇଛି, ପ୍ରାୟ ଗଞ୍ଜାମ ଜିଲ୍ଲା ସବୁ ପ୍ରାୟ ବହୁତ ଚାଷୀ କ୍ଷୟକ୍ଷତି ଯେଉଁ ହେଇଛି ତାକୁ ନିର୍ଦ୍ଧାରଣ କରି ତାଙ୍କର ଉଚିତ ମୂଲ୍ୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆମେ 7 ଦିନ ଭିତରେ ଆମେ ଯେଉଁ ଦାବିପତ୍ର ଯଦି କିଛି ଶୁଣା ନଯାଏ, ତାପରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସମସ୍ତ ସହାୟତା ମିଳିବ ବୋଲି ସରକାର କଥା ଦେଇସାରିଛନ୍ତି। ଏଫ୍ଆଇକ୍ୟୁ ମାନ କୋହଳ ଲାଗି ବି କୁହାଯାଇଛି। ବୀମା କମ୍ପାନୀକୁ ବି ତାଗିଦ କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ନିଜେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ 1 ଯାଏ ବୀମା କମ୍ପାନୀକୁ ଚାଷୀମାନେ ଫସଲ କ୍ଷତି ବାବଦରେ ସୂଚନା ଦେବାକୁ କେନ୍ଦ୍ର ସରକାର ବି ମହଲତ ବୃଦ୍ଧି କରିଛନ୍ତି। ମୋହନ ସରକାର ଚାଷୀଙ୍କ ଲାଗି ଏତେ କରୁଥିଲା ବେଳେ ହତାଶ ହୋଇପଡ଼ିଛନ୍ତି ନବୀନ। ଗ୍ରାଉଣ୍ଡରେ ଜିରୋ ହେବା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ତୁଚ୍ଛା ପ୍ରହସନ କରୁଛନ୍ତି ନବୀନ। ବିଜେଡି ମୁହଁରେ ଚାଷୀଙ୍କ କଥା କହିବାର ଅର୍ଥ ଲଙ୍କାରେ ହରିଶବ୍ଦ। ଚାଷୀଙ୍କ ସହ ବିଜେଡି କେବେ ବି ନଥିଲା। ଆଜି ଡ୍ରାମା କରି ରାଜନୀତିର ରୋଟି ସେକିବା ଅନ୍ତତଃ ବନ୍ଦ କରୁ ବିଜେଡି ବୋଲି ପରାମର୍ଶ ଦେଇଛି ବିଜେପି।
ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି, କଥା ନାହିଁ। ତେଣୁକରି ଏମାନେ ହେଉଛି ସିଧାସଳଖ କଥା ହେଉଛି, ଏମାନେ ଯେଉଁ ରାଜନୈତିକ ଡ୍ରାମା ରୁଟି ସେକିବାକୁ ଆରମ୍ଭ କରିଛନ୍ତି, ରାଜନୈତିକ ଡ୍ରାମା କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସ୍ରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ, ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି ସେ କଥା ପାଇଁ ସରକାର ସଜାଗ ଅଛନ୍ତି।
ଯେ ମଧ୍ୟ
ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖୁଛନ୍ତି, ଯେଉଁଟା ଆଗରୁ ନଥିଲା। ଆଜି ସେମାନେ ବାଉଳଚାଳ ହେଇକି ଯାଉଛନ୍ତି, ଗ୍ରାଉଣ୍ଡରେ ଜିରୋ ହେଇଯିବା ପରେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ସମସ୍ତ ଓଡ଼ିଶାବାସୀଙ୍କୁ, ଏହି ସମୟରେ ଆମେ ସମସ୍ତେ ଏକଜୁଟ ହେଇକରି ବିରୋଧୀ ଦଳର ଭୂମିକା ବିରୋଧୀ ଦଳ କରୁ, ସେ ତ ବିରୋଧ କରିବା ପାଇଁ ବିରୋଧ କରୁ, କିନ୍ତୁ ଆମକୁ ଆମର କାର୍ଯ୍ୟ କରିବାର ଅଛି। ସରକାର ଉପରେ ଯେଉଁ ବିଶ୍ୱାସ ଓଡ଼ିଶାର ଜନସାଧାରଣ ପ୍ରକଟ କରିଛନ୍ତି, ଯେଉଁ ଅତୁଟ ବିଶ୍ୱାସ ରଖିଛନ୍ତି, 24 ବର୍ଷ ପରେ ସରକାର ବଦଳେଇଛନ୍ତି, ତେଣୁ ସରକାର ନିଶ୍ଚିତ ଭାବେ ଗୋଟେ ଉତ୍ତରଦାୟୀ ସରକାର ହିସାବରେ ଲୋକାଭିମୁଖୀ ସେବା, ସୁଶାସନକାରୀ, କଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ, ସବୁଠୁ ତଳେ ଥିବା ଲୋକଟି ପାଖରେ ପହଞ୍ଚିବ।
ସୁନାର ଫସଲ ଉଜୁଡ଼ି ଯାଇଛି। ଉଜୁଡ଼ା ଫସଲକୁ ଦେଖି ମାନସିକ ଭାରସାମ୍ୟ ହରାଇ 6 ଚାଷୀଙ୍କ ମୃତ୍ୟୁ ଅଭିଯୋଗ ଆସିଲାଣି। ଏଭଳି ସ୍ଥିତିରେ କେମିତି ସରକାର ଏହାକୁ ମୁକାବିଲା କରିବେ, ତାହା ହିଁ ବଡ଼ ଟାସ୍କ ସାଜିଛି। ଜଗତସିଂହପୁରରୁ ପ୍ରତାପ, ବାଲିକୁଦାରୁ ସୁବ୍ରତ, ବୁଗୁଡ଼ାରୁ ଅଭିମନ୍ୟୁ, ପିପିଲିରୁ ସନ୍ତୋଷ, ସାଲେପୁରରୁ ଜଗେଶ୍ୱର, କେନ୍ଦ୍ରାପଡ଼ାରୁ ଦିଲୀପ, ଭୁବନେଶ୍ୱରରୁ ସୁପ୍ରିୟା ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।